ନମସ୍କାର, ମୁଁ ଆପଣଙ୍କୁ ଓଡ଼ିଶା ୱେଲଫେୟାର ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ସୁକନ୍ୟା ସମୃଦ୍ଧି ଯୋଜନା ବିଷୟରେ ଆପଣ ଜାଣିଥିବେ ନିଶ୍ଚିତ। ମୁଁ ଏ ଭିଡ଼ିଓରେ ସୁକନ୍ୟା ବିଷୟରେ ପୁରା ଡିଟେଲ୍ସରେ ବୁଝିବା ପାଇଁ ଚେଷ୍ଟା କରିବି। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ନୂଆ ନୂଆ ଯୋଜନା ବିଷୟରେ ଜାଣିପାରିବେ। ଆସନ୍ତୁ ଜାଣିବା ସୁକନ୍ୟା ଯୋଜନା କ'ଣ। ଦର୍ଶକ ବନ୍ଧୁ, ଆମ ଭାରତରେ ଅଧିକାଂଶ ପରିବାର ଗରିବ ସୀମାରେଖା ତଳେ ଜୀବନଯାପନ କରୁଛନ୍ତି। ସେମାନଙ୍କ ପକ୍ଷରେ ସମ୍ଭବ ନୁହେଁ ସେମାନଙ୍କ ଝିଅଙ୍କୁ ଭଲ କଲେଜରେ ପାଠ ପଢ଼ାଇବା ଅଥବା ଭଲ ଘରେ ବାହା ଦେବା। ଏଭଳି ପରିସ୍ଥିତିକୁ ଆଖି ଆଗରେ ରଖି କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନାର ଶୁଭାରମ୍ଭ କରିଛି, ଯାହାଦ୍ୱାରା ଭାରତର ପ୍ରତ୍ୟେକ ବ୍ୟକ୍ତି ନିଜ ଝିଅକୁ ଭଲ କଲେଜରେ ପାଠ ପଢ଼ାଇ ପାରିବେ ଏବଂ ଭବିଷ୍ୟତରେ ଭଲ ଘରେ ଝିଅକୁ ବିବାହ କରାଇ ପାରିବେ। ସେଥିପାଇଁ ଆପଣଙ୍କୁ ଅଳ୍ପ କିଛି ଟଙ୍କା ଜମା କରିବାକୁ ପଡ଼ିବ। ବାକି ଟଙ୍କା ଆପଣଙ୍କ ଖାତାରେ ସରକାର ଜମା କରିବ। ସୁକନ୍ୟାରେ ଖାତା ଖୋଲିବା କାହିଁକି ଜରୁରୀ? ସମସ୍ତଙ୍କ ପାଖରେ ଗୋଟିଏ ମୁହୂର୍ତ୍ତରେ ପଇସା ଏକାଠି କରିବା ସମ୍ଭବ ନୁହେଁ। ଏହି ଯୋଜନା ଅନୁଯାୟୀ ଯଦି ଜଣେ ବ୍ୟକ୍ତି 2015ରେ ମାସିକ 1000 ଟଙ୍କା ସୁକନ୍ୟା ଯୋଜନାରେ ଜମା କରେ ଆଉ ତାକୁ 14 ବର୍ଷ ଅଥବା 2028 ପର୍ଯ୍ୟନ୍ତ ଜମା କରେ, ତାକୁ ପ୍ରତିବର୍ଷ 9.5% ସୁଧ ମିଳୁଥିବ। ଯେତେବେଳେ ଝିଅକୁ 21 ବର୍ଷ ବୟସ ହୋଇଯିବ, 7,80,110 ଟଙ୍କା ମିଳିବ। ଦର୍ଶକ ବନ୍ଧୁ, ଟିକେ ଧ୍ୟାନ ଦେଲେ ଜାଣିପାରିବେ, ଆପଣ ମୋଟ 1,68,000 ଜମା କରିଲେ, କିନ୍ତୁ ସରକାର ଆପଣଙ୍କୁ 5,22,110 ଟଙ୍କା ସୁଧ ଆକାରରେ ଦେଲା। ଠିକ୍ ସେହିପରି ଆପଣ ଯଦି 9 ଲକ୍ଷ ଟଙ୍କା ଜମା କରୁଛନ୍ତି, 26 ଲକ୍ଷ ପାଇପାରିବେ। ଝିଅ ଜନ୍ମ ପରଠାରୁ ତାର ଲାଳନ ପାଳନ, ପାଠପଢ଼ା, ବିବାହ ଦାୟିତ୍ୱ ସବୁ ପିତାମାତାଙ୍କର। ଆଜିର 1000 ଟଙ୍କାର ମୂଲ୍ୟ 10 ବର୍ଷ ପରେ 10,000 ଠାରୁ ବି କମ୍ ହୋଇସାରିଥିବ। ତେଣୁ ପ୍ରତ୍ୟେକ ପିତାମାତାଙ୍କୁ ଝିଅର ଭବିଷ୍ୟତ ପାଇଁ ସୁକନ୍ୟାର ଖାତା ଖୋଲିବା ନିହାତି ଜରୁରୀ। ଆସନ୍ତୁ ଜାଣିବା ସୁକନ୍ୟା ଯୋଜନା ଲାଭ ଓ ସର୍ତ୍ତ କ'ଣ। ପୋଷ୍ଟ ଅଫିସ କିମ୍ବା ବ୍ୟାଙ୍କରେ ଆପଣ ଖାତା ଖୋଲିପାରିବେ। ସୁକନ୍ୟାରେ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିନଥାଏ। ବ୍ୟକ୍ତି ସର୍ବାଧିକ ଦୁଇ ଝିଅଙ୍କ ପାଇଁ ଖାତା ଖୋଲିପାରିବ। ବ୍ୟକ୍ତି କମରେ 250 ଓ ସର୍ବାଧିକ ମାସିକ 1,50,000 ପର୍ଯ୍ୟନ୍ତ ଜମା କରିପାରିବେ। ଖାତା ଖୋଲାଯିବାର 14 ବର୍ଷ ପର୍ଯ୍ୟନ୍ତ ରାଶି ଜମା କରିବାକୁ ପଡ଼ିଥାଏ। କନ୍ୟାକୁ 21 ବର୍ଷ ହେଲା ପରେ ଆପଣ ସବୁ ରାଶି ତକ ଉଠାଇ ପାରିବେ। ସୁକନ୍ୟାର ଖାତା ଖୋଲିବା ପାଇଁ ଜରୁରୀ ଡକୁମେଣ୍ଟସ୍ କ'ଣ କ'ଣ ଦରକାର? Birthday certificate, address proof, ID proof, passport size photo ଥିଲେ ଆପଣ ସୁକନ୍ୟାରେ ଖାତା ଖୋଲିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ।